ରାଜ୍ୟରେ ନୂଆ ସରକାର ଆସିଲା ପରେ ବିଶେଷ କରିକି ଗ୍ରାମାଞ୍ଚଳର ବିକାଶ କେମିତି ହେଇପାରିବ, ଗ୍ରାମାଞ୍ଚଳରେ ସାମାଜିକ ଆର୍ଥିକର ପରିବର୍ତ୍ତନ କେମିତି ହେବ ଏବଂ ସହରରେ ଯେଉଁ ବ୍ୟବସ୍ଥା ବିକାଶର ଚିହ୍ନ, ଠିକ୍ ସେଇଭଳି ଅନୁରୂପ ଭାବରେ ଗ୍ରାମାଞ୍ଚଳରେ ମଧ୍ୟ, ଗାଁରେ ମଧ୍ୟ ତାର ଅନୁଭୂତ ହେବ, ଗାଁରେ ବି ବିକାଶ ହେବ। ଯାହା ଦିଲ୍ଲୀରୁ ପଲ୍ଲୀର ବିକାଶ କଥା କୁହାଯାଇଥାଏ, ଏହାକୁ ଆଧାର କରିକିରି ଆମ ନୂଆ ସରକାର ଆସିଲା ପରେ ଏହାକୁ ସ୍ୱତନ୍ତ୍ରତା ଦିଆଯାଇଥିଲା ଏବଂ ଏ କାର୍ଯ୍ୟକ୍ରମ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା, ଆଜି ଓଡ଼ିଶାରେ ଇଏ ରାଜ୍ୟସ୍ତରୀୟ, ଆଜି ଓଡ଼ିଶାରେ ଆମର ଏଇ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ମିନି ଷ୍ଟାଡିୟମଠାରେ ଏହାର ଶୁଭାରମ୍ଭ ଆଜି କରାଯାଇଛି। ଇଏ ଯୋଜନା 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ ଏବଂ ଏଥିରେ 5000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ହେଲେ ଆହୁରି ଅଧିକ ମଧ୍ୟ ଏଥିରେ ବ୍ୟବସ୍ଥା କରାଯିବ। ବିଶେଷ କରିକି ଯେଉଁ ବିକଶିତ ରାଷ୍ଟ୍ରର କଥା ପରିକଳ୍ପନା କରାଯାଉଛି, ପ୍ରଥମରେ ବିକଶିତ ରାଷ୍ଟ୍ର ପରିକଳ୍ପନାରେ ସର୍ବପ୍ରଥମେ ଗାଁର ବିକାଶ ହିଁ ଆସିବ। ଆଉ ସେଥିପାଇଁ ଏହାକୁ ଆଜି ଶୁଭାରମ୍ଭ କରିବା ପାଇଁ ଆମ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ବଜେଟରେ ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଇଛି। ଆଜିର ଏ କାର୍ଯ୍ୟକ୍ରମରେ ବିଶେଷ କରିକି ଏହା ସାରା ରାଜ୍ୟର 30 ଜିଲ୍ଲାରେ ଏବଂ 314ଟି ବ୍ଲକରେ ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ସବୁ ଅଞ୍ଚଳରେ ମାନ୍ୟବର ମନ୍ତ୍ରୀଗଣ, ବିଧାୟକଗଣ, ସାଂସଦଗଣ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଏବଂ ଜନପ୍ରତିନିଧି ଯେଉଁମାନେ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ସରପଞ୍ଚ, ସମିତି ସଭ୍ୟ ବା ଯାହାକୁ ନମିନି କୁହାଯାଏ, ସମସ୍ତଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାରେ।